33 ଘଣ୍ଟାର ସଂଘର୍ଷ ପରେ ଆଖି ବୁଜିଲେ ମୁମ୍ବାଇର ନିର୍ଭୟା। ଦୁଷ୍କର୍ମ ପରେ ଲୁହା ରଡ୍ରେ ଜଘନ୍ୟ ନିର୍ଯାତନା ଦେଇଥିଲା ଅଭିଯୁକ୍ତ। ମାମଲାରେ ଜଣେ ଗିରଫ। ଦେଶବ୍ୟାପୀ ଉଦ୍ବେଗ ଜୋର ଧରିଲା ଦୋଷୀଙ୍କୁ ଫାଶୀ ଦଣ୍ଡ ଦାବି। ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା ଅପରିବର୍ତ୍ତିତ ନିଷ୍ପତ୍ତିକୁ ନେଇ କଟକରେ ତେଜୁଛି ଅସନ୍ତୋଷ। ପରବର୍ତ୍ତୀ ପଦକ୍ଷେପ ନେଇ ଶାନ୍ତି କମିଟି ବୈଠକ ବେଳେ ହୋ ହଲ୍ଲା। ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ନିଷ୍ପତ୍ତି। 17ରେ ପୁଣି ବୈଠକ। କୋଭିଡ ଟିକା ନେଲା ପରେ ବି 20%ଙ୍କ ଶରୀରରେ ତିଆରି ହେଉନି ଆଣ୍ଟିବଡି। ପାର୍ବଣ ବେଳେ ଅଧିକ ସତର୍କ ରହିବାକୁ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ପରାମର୍ଶ। ଏପଟେ ୟୁଏସ୍ ସିଡିସିର ତଥ୍ୟ, ଡବଲ ଡୋଜ୍ ଟିକା ନେଲେ 11 ଗୁଣା କମିଯାଉଛି ମୃତ୍ୟୁ ଆଶଙ୍କା। ନିର୍ବାଚନ ବର୍ଷକ ଆଗରୁ ଗୁଜରାଟ ମୁଖ୍ୟମନ୍ତ୍ରୀ ପଦରୁ ବିଜୟ ରୂପାଣୀଙ୍କ ଇସ୍ତଫା। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ତାକୁ ନେଇ ଚର୍ଚ୍ଚା। ରେସ୍ରେ ମନସୁଖ ମାଣ୍ଡଭିୟ ଓ ସିଆର୍ ପାଟିଲଙ୍କ ନାଁ। କାଲି ସମ୍ଭାବ୍ୟ ବିଧାୟକ ଦଳ ବୈଠକରେ ହୋଇପାରେ ନିଷ୍ପତ୍ତି। ଆମେରିକା ପାଇଁ ଆତଙ୍କର କଳା ଦିନ 9/11କୁ 20 ବର୍ଷ। ମୃତାହତଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇ ଦେଶବାସୀ ପାଳିଲେ ଶୋକ ଦିବସ। ସେପଟେ ତିନି ଆକ୍ରମଣ ସ୍ଥଳ ବୁଲିଲେ ରାଷ୍ଟ୍ରପତି ଜୋ ବାଇଡେନ୍। ଭିଡିଓ ବାର୍ତ୍ତାରେ କହିଲେ, ଏକତା ହିଁ ଆମେରିକୀୟଙ୍କ ବଳ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆସନ୍ତାକାଲି ପାଇଁ 8 ଜିଲ୍ଲାକୁ ଅରେଞ୍ଜ ଓ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପଟେ ଦିଲ୍ଲୀରେ ପ୍ରବଳ ବର୍ଷାରୁ ଏୟାରପୋର୍ଟରେ ଲହଡ଼ି ଭାଙ୍ଗିଲା ବର୍ଷା ପାଣି। ବିମାନ ଚଳାଚଳ ଗୁରୁତର ପ୍ରଭାବିତ। ଏବଂ କଟକଣା ଭିତରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ଉଲ୍ଲାସ। ନିର୍ଦ୍ଧାରିତ ଲଗ୍ନରେ ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି ପରେ ଘରେ ଘରେ ନୂଆ ଖାଇଲେ ଲୋକେ। ରାଜା ଘରେ ବି ଜମିଲା ଉତ୍ସବ।